ଫାଷ୍ଟ ଭ୍ୟୁ ଦେଖିନିଅ, ପରେ କହିବି ତମକୁ ହେଲା, ଯାହା କହିବାର ଅଛି ପରେ କହିବି। ଦେଖିପାରୁଥିବ ଗାଇସ୍, ଓ ଭାଇରେ। ହ୍ୟାଲୋ ଗାଇସ୍, ତ ଫାଇନାଲି ଗାଇସ୍ ସରିଯାଇଛି ହେଲା। କମେଣ୍ଟ କର। ଏବେ ପ୍ଲାନ୍ ଅଛି ମୁକଲିଙ୍ଗିଆ ବୁଲିଯିବାର, କାରଣ ବର୍ଷା ବି ବହୁତ ବଢ଼ିଆ ହେଉଛି ଏବେ। ଆଜି ନାହିଁ ହେଲା, ତ ଏଇ କିଛି ଦିନ ଭିତରେ ବୁଲିଯିବାର ପ୍ଲାନ୍ ଅଛି ମୁକଲିଙ୍ଗିଆ। ତ ଭ୍ୟୁ ବହୁତ ବଢ଼ିଆ ଆସୁଛି। ଆପଣମାନେ ଇନଷ୍ଟାଗ୍ରାମରେ ତ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ, ରିଲ୍ ଗୁଡ଼ାକ ଦେଖୁଥିବେ। Hello guys, welcome back to my channel. ତ କ'ଣ କହୁଥିଲି ମୁଁ ନା ଆଉ ହେବନି। ତ ଗାଇସ୍, ମୁଁ ଭାବୁଛି କ'ଣ ମୁଁ ଚାଷ କାମ କରିବି। ଆଉ ଦେଖୁନାହାନ୍ତି, ପୁରା ସେଦିନଠୁ ପୁରା ଯାଉଛୁ ଯେ ବିଲକୁ ଯାଉଛୁ, ଘରକୁ ଆଉଛୁ, ବିଲକୁ ଯାଉଛୁ, ଘରକୁ ଆଉଛୁ। କ'ଣ କରିବା, ଏଇଟା ତ ଚାଲିଛି ଆଉ। ତ ଗାଇସ୍, ଆଜି ମୁଁ ଯାଉଛି ଗୋଟିଏ ନୂଆ ଜାଗାକୁ। ଜାଗା ଚେଞ୍ଜ ହେଇଛି, ବଟ୍ ସେଇ ସେମ୍ ଜାଗାକୁ ଏକା ଯାଉଛି। ବିଲର ଜାଗା ଚେଞ୍ଜ ହେଇଛି, ବଟ୍ ଅଲଗା ବିଲକୁ ଯାଉଛୁ ହେଲା। ତ ଆଉ ଅଲଗା ମାନେ କେଉଁ ଗୋଟେ ପ୍ଲେସ୍, ମାନେ ଏମିତି କ'ଣ କହିବେ, ଟୁରିଷ୍ଟ ପ୍ଲେସ୍କୁ ଯାଉଛୁ ବୋଲି ଭାବନ୍ତୁନି ଗାଇସ୍। ଓକେ, ଯାଉଛୁ ଆମେ ବିଲକୁ, କ'ଣ କହିବେ, ଯେଉଁ ବିଲ ସାଇଡ଼୍ର ଘାସ କାଢ଼ିବାକୁ ହେଲା, କାତରୁ ସେଇଟା ବି। ତ ସେଦିନ ଯେମିତି ଯାଇଥିଲୁ, ଆଜି ବି ସେମିତି ହିଁ ଯାଉଛୁ। ତ ବଟ୍ ତ ଚାଲ, ଆଉ ଅଧିକ କିଛି ଗପାଗପି ନ କରିକି ସିଧା ଦେଖା ହେବା ବିଲରେ। ଓକେ।
हमारे यहाँ ऐसा ही होता है।
ତ ଗାଇସ୍, ଦେଖିପାରୁଥିବ, ମୁଁ ବାହାରି ଗଲି, କାତ ଧରିକି ଯାଉଛୁ ବିଲକୁ। ତ ଭିଡ଼ିଓ ଷ୍ଟାର୍ଟ କଲି ମୁଁ ଏଠି କ'ଣ ପାଇଁ ନା ଟିକେ ଏବେ ଖରା ଟିକେ ଜଷ୍ଟ ପଡ଼ିଲା, ତ ଦେଖିକି ଟିକେ ଖୁସି ବି ଲାଗିଲା। ଓକେ, ତ ଦୁଃଖ ବି ଲାଗୁଛି, ଯଦି ଖରା ହିଁ ଯଦି ବେଶୀ ପଡ଼ିବ କହିଲେ ବିଲ ଗୁଡ଼ାକ ପୁରା ଶୁଖିଯିବ ହେଲା। ତ ଆଉ ଆମେ ବିଲ କ'ଣ ଲଗେଇବୁ ହେଲା, ଧାନ କ'ଣ ଲଗେଇବୁ, ଧାନ କ'ଣ ହେବ? ଓକେ, ତ ଗାଇସ୍, ତ ଖରା ବି ଆସିଲା ଆଉ ମେଘ ବି ହେଇଛି। ତ ଗାଇସ୍, ମୁଁ ପହଞ୍ଚି ଯାଇଛି ବିଲକୁ। ଏଠି ଦେଖିପାରୁଥିବ, ଏଇଟା ଆମର ବିଲ ହେଲା। ତ ଆମକୁ ଆଜି କରିବାକୁ ପଡ଼ିବ ଏଇ ଜାଗାରୁ ଆରମ୍ଭ କରିକି ଏତିକିରୁ ସେ କଣକୁ, ସେ କଣରୁ ସେତିକି, ସେ କଣରୁ ସେତିକି, ସେଠରୁ ଏତିକି, ଏତିକି ଆସିଲେ ସରିଯିବ। ଯଦି ବାବା ସେପଟେ କରୁଥିଲେ ଅଲଗା ବିଲ, ଯଦି ତାଙ୍କର ଯଦି ସରିବ କହିଲେ ତାଙ୍କେ ଏଠି ଆସିବେ ବୋଲି କହିଛନ୍ତି, ବଟ୍ ତା ପୂର୍ବରୁ ଆମେ ଏଇଟା କରୁଥିବା ହେଲା। ତ ଚାଲ, କାମ କରିବାର ଦେଖିବେ ଆପଣମାନେ। ତା ପୂର୍ବରୁ ଆହୁରି ବି କିଛି ଜିନିଷ ଦେଖେଇବି। ଓକେ, ତ ସେପଟେ ଦେଖିପାରୁଥିବେ, ସେପଟେ ପାୱାର ଟିଲରରୁ ହଳ କରାହେଉଛି, ଦେଖିପାରୁଛନ୍ତି କି ନାହିଁ? ଓକେ, ତ ସେପଟେ ପାୱାର ଟିଲରରୁ ହଳ କରାହେଉଛି। ଆଉ ସେପଟେ ତା ସେପଟେ ମା ଦେଖାଯାଉନି ହେଲା, ଦେଖା ତ ଯାଉନି, ବଟ୍ ତା ସେପଟେ ମା ମାନେ ବିଲ ଲଗାଉଛନ୍ତି। ଆଉ ଏପଟେ ଗୋଟେ ଟ୍ରାକ୍ଟର ଅଛି, ସେପଟ ସାଇଡ଼୍ରେ ଅଛି, ସେଇଟା ହଳ କରୁଛି ଅଲଗା ବିଲ, ସେଇଟା ତାଙ୍କର ବିଲ ହଳ କରୁଛନ୍ତି। ଓକେ, ତ ଚାଲ ବହୁତ ଡେରି ନ କରିକି, ବଟ୍ ଗୋଟେ କଥା କହିବି, ଭ୍ୟୁ ତ ବହୁତ ସୁନ୍ଦର ଆସୁଛି ଗାଇସ୍। ଓକେ, ତ ଥରେ ଭ୍ୟୁ ବି ଦେଖିନିଅ ହେଲା, ଏଇଠି ଦେଖିନିଅ, ଭ୍ୟୁ ଦେଖିନିଅ, ଭ୍ୟୁ ଦେଖିନିଅ। ଓକେ, ତ ଏଇଟା ଭ୍ୟୁ କିଛି ଏତେ କିଛି ଖାସ୍ ନାହିଁ। ଯଦି ବିଲ ଲଗା ସରିବ, ବିଲ ମାନେ ଯେଉଁ ଧାନ ଟିକେ ବଡ଼ ହେବ, ଯଦି ଧାନ ଗଛ ଟିକେ ଯଦି ବଡ଼ ହେବ, ସେତେବେଳକୁ ଭ୍ୟୁ ଆଉ ପୁରା ସବୁପଟେ ଗ୍ରୀନ୍ ଗ୍ରୀନ୍ ହେଇକି ବହୁତ ସୁନ୍ଦର ଦେଖାଯିବ। ତାର ନଜର କୁଛ ଅଲଗା ପ୍ରକାର ହେଲା। ତ ଡେରି ନ କରିକି, ଆଉ ବେଶୀ ମୁଁ କଥା କହିଲେ ତ ସରିବନି ଏମିତିରେ। ତ ଚାଲ, ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିକି ଆମେ କାମଟା ସାରିଦେବା। ଓକେ, ତ ଗାଇସ୍, ପାଣି ଭିତରକୁ ମୁଁ ପଳେଇ ଯାଇଛି। ଓକେ, ବିଲ ଭିତରକୁ ଦେଖିପାରୁଥିବ, ପାଣି ଅଛି, ପୁରା ଅଛି, ସମାନ ସାଇଜରେ ଅଛି ଯେମିତି ବିଲ ଲଗା ହବ, ବଟ୍ ଏବେ ହିଁ ଲଗା ହବନି, ଯେମିତି ମୁଁ କହିଥିଲି ସକାଳେ। ଓକେ, ତ ଚାଲ କାମଟାକୁ ଆରମ୍ଭ କରିଦେବା, ଯେମିତି ବାବା ଆସିଲେ ନ କହୁତୁ କ'ଣ କରିଛୁ ରେ କହିକି ହେଲା, ନହେଲେ ସେଥିପାଇଁ ଆଉ ଆହୁରି ଗାଳି ଶୁଣିବାକୁ ପଡ଼ିବ। ଓକେ, ତ ଡେରି ନ କରିକି ଚାଲ କାମ ଆରମ୍ଭ କରିବା। ଓକେ, ଏଇଟା ଦେଖିପାରୁଥିବ କାତ ଫାଉଡ଼ା। ଓକେ, ରେଡି, ଚାଲ। ତ ଗାଇସ୍, ଗଲା ଥର ଯୋଉ ମାନେ ନେକ୍ସଟ ବ୍ଲଗରେ ଯୋଉ ଆମେ ବନେଇଥିଲୁ, ସେତେବେଳକୁ ମୁଁ ଟବାଲ ପିନ୍ଧିକି କାମ କରୁଥିଲି ହେଲା। ତ ବଟ୍ ସେ ଟବାଲ ଚିରିଗଲା। ତ ଏବେ ମୋ ପାଖରେ ବର୍ତ୍ତମାନ ଗୋଟେ ଏକା ଟବାଲ ଅଛି, ଯୋଉଟା କି ମୁଁ ଫୋନ ଘୋଡେଇଛି ହେଲା।
ଗାଇସ୍, ବହୁତ ସମୟ କାମ କରିବା ପରେ ମୁଁ ପୁରା ହାଲିଆ ହେଇଗଲି ଗାଇସ୍। ହାତ ପୁରା ଲାଲ ହେଇଥିଲା, ବର୍ତ୍ତମାନ ଓଦା କରିଲି ହେଲା, ତ ଏବେ ଟିକେ ଥଣ୍ଡା ଅଛି। ତ ଆହୁରି ବି ଅଛି କାମ କରିବାର। ସେଇଠି ଦେଖିପାରୁଥିବ, ସେ କୋଣରୁ ଆରମ୍ଭ କଲି ମୁଁ ଏ କୋଣ ପର୍ଯ୍ୟନ୍ତ। ଓକେ, ତାପରେ ସେଠି ଟିକେ ରେଷ୍ଟ କଲି। ସେତିକି ସାରିବାରୁ ତାପରେ ସେ କୋଣରୁ ଆରମ୍ଭ କଲି ଏତିକି ପର୍ଯ୍ୟନ୍ତ। ଓକେ, ତ ଏବେ ଏ କୋଣରୁ ଆରମ୍ଭ କରିବି ସେ କୋଣ ପର୍ଯ୍ୟନ୍ତ, ସେଠି ଟିକେ ରେଷ୍ଟ କରିବା। ଓକେ, ତ ଦେଖିପାରୁଥିବ, ସେଠି ଟିକେ ରେଷ୍ଟ କଲା ପରେ ତାପରେ ଆରମ୍ଭ ହେବ ସେତିକି ପର୍ଯ୍ୟନ୍ତ, ସେଠିକି ପର୍ଯ୍ୟନ୍ତ, ଯେଉଁଠୁ ଆରମ୍ଭ ହୋଇଥିଲା ସେଇଠି ଶେଷ ହେବ ଗାଇସ୍। ଓକେ, ବାବା ଆସିଲେ, ସେପଟ ଅଲଗା ବିଲକୁ ବାବା ଗଲେ। ଓକେ, ତ ମୋତେ ଆଜି ଏଇଟା ବିଲ ଜଣେ ହିଁ କରିବାକୁ ପଡ଼ିବ। ତ ହାଲିଆ ଭୟଙ୍କର ଲାଗୁଛି ଗାଇସ୍। ଓକେ, ତ ଏମିତିରେ ଭୋକ ବି ଲାଗିଲାଣି। ଖାଇବାର ହେଇଥିଲା କେତେବେଳେ? 10ଟାରେ ବୋଧେ, 10ଟାରେ, ହଁ, 10ଟାରେ ଖାଇବାର ହେଇଥିଲା। ତ ଟାଇମ୍ ଆସିକି ବର୍ତ୍ତମାନ, ଟିକେ ରୁହ, କେତେ ଟାଇମ୍ ହେଲା? ଓକେ, 2ଟା 40। ଓକେ, 2ଟା 40 ହେଇଛି ଗାଇସ୍। ଓକେ, ଭୟଙ୍କର ହାଲିଆ ଲାଗୁଛି ଗାଇସ୍। ଟିକେ କିଛି ସମୟ ରେଷ୍ଟ କରିବି। ତ ଯାଉଛି ଟିକେ ପାଣିରେ ବସିବି। ଦେଖିପାରୁଥିବ, ପାଣିରେ ବସିଛି। କାମ କରି ସାରିକି ଟିକେ ରେଷ୍ଟ କଲେ ଶାନ୍ତି ଲାଗିବ, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଟିକେ କାମ କୋଉଟା କର, ତାପରେ ରେଷ୍ଟ ନେବ, ଶାନ୍ତି ଲାଗିବ। ଓକେ ଗାଇସ୍, କମେଣ୍ଟ କର। ଏବେ ପ୍ଲାନ୍ ଅଛି ମୁକଲିଙ୍ଗିଆ ବୁଲିଯିବାର, କାରଣ ବର୍ଷା ବି ବହୁତ ବଢ଼ିଆ ହେଉଛି ଏବେ। ଆଜି ନାହିଁ ହେଲା, ତ ଏଇ କିଛି ଦିନ ଭିତରେ ବୁଲିଯିବାର ପ୍ଲାନ୍ ଅଛି ମୁକଲିଙ୍ଗିଆ। ତ ଭ୍ୟୁ ବହୁତ ବଢ଼ିଆ ଆସୁଛି। ଆପଣମାନେ ଇନଷ୍ଟାଗ୍ରାମରେ ତ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ, ରିଲ୍ ଗୁଡ଼ାକ ଦେଖୁଥିବେ ହେଲା। ତ ମୋତେ ବି ପସନ୍ଦ ଲାଗୁଛି। ଓକେ, ତ ବହୁତ ଦିନ ହେଲା ଏ ବର୍ଷ ଯାଇନି ଟୋଟାଲି। ଓକେ, ତ ସେଥିପାଇଁ ମୁଁ ଭାବୁଛି ଏ ବର୍ଷ, ମାନେ ଏ ବର୍ଷର ଫାର୍ଷ୍ଟ ଟାଇମ୍ ଯିବି। ଆଉ ଭ୍ଲଗ୍ ତ ଯେମିତି ହେଲେ ବନିବ, ଆପଣମାନେ ଜାଣିଛନ୍ତି। ଓକେ, ତ ଯଦି ଯିବି, ମୁଁ ଯେମିତି ହେଲେ ଫାଷ୍ଟ ତା ପୂର୍ବ ଦିନ ହିଁ କହିବି। ଓକେ, ତ ଆପଣମାନେ ନହେଲେ ଡିସାଇଡ଼୍ କର କେବେ ଗୋଟେ ଯିବା। ହ୍ୟାଲୋ ଗାଇସ୍, ତ ଫାଇନାଲି ଗାଇସ୍ ସରିଯାଇଛି ହେଲା। ଟିକେ ଦେଖିକି ଟିକେ ଖୁସି, ମାନେ ସରିବାର ଟିକେ ଖୁସି ଲାଗିଲା। ତ ମୁଁ ସେଇଠି ଭିଡ଼ିଓ ଆହୁରି ବନେଇବି ବୋଲି ଭାବୁଥିଲି, ବଟ୍ ମୁଁ ଆଉ ଯଦି ଏମିତି ଟିକେ ରେଷ୍ଟ କରିବି କହିଲେ ଆହୁରି ଅଳସିଆ ହେବି କହିକି ଆହୁରି ମୁଁ ସିଧା ନନ୍ଷ୍ଟପ୍ କଲି। ଓକେ, ଧୀରେ ଧୀରେ କରିକି କଲି, ଫାଇନାଲି ସରିଗଲା। ତ ବର୍ତ୍ତମାନ ଘରକୁ ଯିବା, ଟିକେ ରେଷ୍ଟ କରିବି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରେ ଅଛି ହେଲା। ତ ପୁରା ହାଲିଆ ଲାଗୁଛି ଗାଇସ୍। ଓକେ, ତ ଯାଇକି ଆସିକି ବର୍ତ୍ତମାନ ପୁରା ହାଲିଆ ଲାଗୁଛି। ଓକେ, ତ ସେପଟେ ଦେଖିପାରୁଥିବ ଆମର ବିନ୍ସ ଗଛ ଗୁଡ଼ାକ କେତେ ବଡ଼ ହେଲା ହେଲା, ଲତା ଯାକ। ତ ହେଲେ ବି ଏତେ ବଡ଼ ହେଇନି, ବଟ୍ ବଡ଼ ହେଲା। ଓକେ, ତ ଗାଇସ୍, ଏବେ କ'ଣ କରିବା ଅଧିକ ଏବେ ଆଉ କିଛି ତ ଭିଡ଼ିଓ ବନାବନି, ବାସ୍ ମୁଁ ଟିକେ ରେଷ୍ଟ କରିବି। ତ ଅଣ୍ଟା ସବୁ ବଥା ହେଲା ଗାଇସ୍। ଓକେ, ଯାଇକି ତ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ହଁ, ଆଜିର ଭିଡ଼ିଓ କେତେ ନମ୍ବର ଭିଡ଼ିଓ ଥିଲା କମେଣ୍ଟରେ ଜଣା। ତ ରହିଲି ଗାଇସ୍, ଜୟ ହିନ୍ଦ। ଘର ଭିତରେ ଥିଲି, ଏବେ ବାହାରକୁ ଆସିବାରୁ ଦେଖାଉଛି ଭ୍ୟୁ ପଳେଇବ, ଭ୍ୟୁ ପଳେଇବ। ତ ଦେଖିନିଅ ଗାଇସ୍, ଫାଷ୍ଟ ଭ୍ୟୁ ଦେଖିନିଅ, ପରେ କହିବି ତୁମକୁ ହେଲା, ଯାହା କହିବାର ଅଛି ପରେ କହିବି। ଦେଖିପାରୁଥିବ ଗାଇସ୍, ଓ ଭାଇରେ, କି ସୁନ୍ଦର ଦେଖାଯାଉଛି ଗାଇସ୍, ୱା। ତ ଗାଇସ୍, ଦେଖିପାରୁଥିଲେ ଆପଣମାନେ। ଓକେ, ତ ବହୁତ ସୁନ୍ଦର ନଜାରା। ବହୁତ ଦିନ ପରେ ଆମ ଗାଁରେ, ଆମ ଗାଁରେ ନାହିଁ, ଆମ କନ୍ଧମାଳରେ ପୁରା ଖରା ପଡ଼ିଛି। ଓକେ, ତ ତାର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଭ୍ୟୁ ତ ଦେଖିଲେ ହେଲା। ମୁଁ ଘରେ ଶୋଇବି କହିକି ଆସିଥିଲି, ବଟ୍ ଫୋନ୍ କରି କହିଲେ ଭ୍ୟୁ ବହୁତ ବଢ଼ିଆ ଆସିଛି କହିକି, ତ ଦେଖିବାକୁ ବାହାରିଲି। ତ ଏଇଠି ଦେଖିନିଅ ଭ୍ୟୁ ହେଲା। ଏଇଟା ଭ୍ୟୁ ଆମ ଗାଁ ରାସ୍ତାରୁ ଦେଖାଯାଉଛି। ଓକେ, ତ ଏପଟେ ଟିକେ ବୁଲେଇଦେବା। ୱା, ହବ ହବ, ରିଲ୍ ପୋଷ୍ଟ ହବ। ଓକେ, ତ ଗାଇସ୍, ସେଇଟା ରହିଲା ଆମର ଗାଁ। ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି, ଖତରନାକ କେରକେରା। ଓ ଭାଇ। ହେ ଗାଇସ୍, ତ ଆକ୍ଚୁଆଲି ମୋର ଭିଡ଼ିଓ ସବୁ ସରି ହିଁ ଯାଇଥିଲା, କିନ୍ତୁ ଲାଷ୍ଟରେ ଗୋଟେ ପାର୍ଟ ବଞ୍ଚିଗଲା। ତ ତାର ହେଲା ସେଇଟାର ପାର୍ଟର ସହଯୋଗ ହେଲା ଆମର ଭାଇ ଆଉ ଭାଉଜ ହେଲା। ତ ତାଙ୍କେ ପଠେଇଛନ୍ତି ମୋତେ କିଛି ତରକାରୀ ହେଲା। ତ ଦେଖିପାରୁଥିବେ, ଖାଇବା ପାଇଁ ପଠେଇଛନ୍ତି। ଓ ଭାଇ, ମାଛ ତରକାରୀ। ଓକେ, ତ ଗାଇସ୍, ବହୁତ ଟେଷ୍ଟ ହେଉଥିବ, ମୁଁ ତ ଜାଣିନି, ଖାଇନି ବି। ଖାଇଲା ପରେ ମୁଁ ପରେ ଆସିକି କହିବି ତରକାରୀ କେମିତି ଥିଲା। ଓକେ, ତ ଖାଇଲା ପରେ କହିବି ନା ନାହିଁ, ଭିଡ଼ିଓକୁ ଏଠି ହିଁ ସରେଇଦେବା। ଓକେ, ତ ଯାହା ବି ହେଇଥାଉ, ଭଲ ହିଁ ହେଇଥିବ। ଓକେ, ତ ଗାଇସ୍, ତ ସବୁଠୁ ଫାଷ୍ଟ ତ ସେମାନଙ୍କୁ thank you ପଠେଇଥିବାରୁ। ଓକେ, ତ ମୁଁ ବର୍ତ୍ତମାନ ଖାଇବି ହେଲା। ତ ଆଜି ହେବ ମାଛ ତରକାରୀ। ଓକେ, ତ ଗାଇସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ ବି କରିଦିଅ। ତ ରହିଲି ଗାଇସ୍, ବାଏ।